ବଢ଼ିଲା ରାସନ କାର୍ଡ ସହ ଆଧାର ଲିଙ୍କ ଅବଧି। ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସମୟସୀମାକୁ ବୃଦ୍ଧି କରାଯାଇଛି। ରାସନ କାର୍ଡ ଆଧାର ଲିଙ୍କ ପାଇଁ ଆଜି ଶେଷ ଦିନ ଥିଲା। ରାଜ୍ୟ ସରକାର ଏହି ଅବଧିକୁ ବଢ଼ାଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀ ଆସନ୍ତାକାଲିଠାରୁ ଆଧାର ଲିଙ୍କ ଜରିଆରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଖାଦ୍ୟ ପାଇବେ। ରାଜ୍ୟରେ 97.7% ଲୋକେ ଆଧାର ଲିଙ୍କ କରିଛନ୍ତି। 2 ଲକ୍ଷ ହିତାଧିକାରୀ ଆଧାର ଲିଙ୍କ କରିନାହାନ୍ତି। ସେପଟେ ନୂଆଖାଇ, ଗଣେଶ ପୂଜା ପାଇଁ ଛୁଟି ପଡ଼ୁଥିବାରୁ ଆସନ୍ତା 10 ସେପ୍ଟେମ୍ବର ଯାଏଁ ଚାଷୀ ପଞ୍ଜୀକରଣ କରିପାରିବେ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜି ଥିଲା ଲାଷ୍ଟ ଡେଟ୍ ଆମେ ଦେଇଥିଲୁ। ଆସନ୍ତାକାଲିଠାରୁ ରେସନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ 1st of ସେପ୍ଟେମ୍ବରରୁ। ସାରା ରାଜ୍ୟରେ ଆଧାର ସଂଲଗ୍ନ ଥିବା ଲୋକେ ତାକୁ ଆଭେଲ୍ କରିବେ। ଆଜି ସୁଦ୍ଧା 3 କୋଟି 26 ଲକ୍ଷ ଲୋକଙ୍କର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଯେଉଁମାନେ ଆଧାର ଲିଙ୍କିଂ କରିବେ ବୋଲି ଆମେ କହିଥିଲୁ, ତା ଦେହରେ ବର୍ତ୍ତମାନ 97.7% Aadhaar linking ଫ୍ୟାମିଲିର ଫ୍ୟାମିଲି କାର୍ଡ଼ ଅନୁସାରେ ହେଲା।